ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ସ୍ୱର୍ଗତ ବିନୋଦ କାନୁନଗୋଙ୍କର କନିଷ୍ଠ ପୁତ୍ର। ଆମେ ବିନୋଦ କାନୁନଗୋ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର ତରଫରୁ ଶ୍ରୀ ଦୀପକ କାନୁନଗୋଙ୍କ ତତ୍ତ୍ୱାବଧାନରେ ଏକ ନୂଆ ବିଶ୍ୱକୋଷ ବା ଏନସାଇକ୍ଲୋପିଡ଼ିଆ ସୃଷ୍ଟି କରିଛୁ, ଯାହାର ନାଁ ହେଉଛି ଜ୍ଞାନବୃତ୍ତ। ଜ୍ଞାନବୃତ୍ତରେ 4000ରୁ ଅଧିକ ବିଷୟରେ ତଥ୍ୟ ରହିଛି। ମାନବ ଜ୍ଞାନର ସବୁ ବିଭାଗର ପରିଚୟ ରହିଛି। ଆପଣ କରୋନା ବିଷୟ କହିଲେ ବି ଏଥିରେ ମିଳିବ, ହାର୍ଟ ବିଷୟରେ ଖୋଜିଲେ ମିଳିବ, ଅର୍ଥନୀତି ବିଷୟରେ ଖୋଜିଲେ ମିଳିବ। ତେଣୁ ଏଭଳି ଯେଉଁ ବ୍ୟାପକ ପୁସ୍ତକ ବା ଜ୍ଞାନ ପୁସ୍ତକ, ତାକୁ ଆମର ଓଡ଼ିଆ ପିଲା, ଓଡ଼ିଆ ଛାତ୍ର, ଓଡ଼ିଆ ଶିକ୍ଷକ ଆଉ ଉଚ୍ଚ ଶିକ୍ଷାରେ ବର୍ତ୍ତମାନ ଯେଉଁ ଓଡ଼ିଆ ଭାଷା ବ୍ୟବହାର ହେବ ବୋଲି ସମସ୍ତେ କହିଲେଣି, ଯେଉଁଟାକି ରାଷ୍ଟ୍ରପତି ମୁର୍ମୁ ବି କହିଗଲେ, ମାନନୀୟ ମହୋଦୟ, ସେଇଟା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଓଡ଼ିଆ ଭାଷାକୁ। ଓଡ଼ିଆ ଭାଷାରେ ପଢ଼ିବାକୁ ବହୁତ ଜିନିଷ ଅଛି, କିନ୍ତୁ ଜ୍ଞାନ ପୁସ୍ତକ ନାହିଁ। ଓଡ଼ିଆ ପିଲା ଯଦି ଏ ବିଷୟରେ ମୂଳରୁ ପିଲାବେଳୁ ପଢ଼ିବେ, ଟିଚରମାନେ ବି ପଢ଼ିବେ, ତାହେଲେ ସେମାନେ ପିଲାଙ୍କୁ ନୂଆ ଦିଗ୍ଦର୍ଶନ ଦେଇପାରିବେ। ସେଇ ପିଲା ଯେତେବେଳେ କଲେଜକୁ ଯିବ, ମେଡ଼ିକାଲ ଯିବ, ଇଞ୍ଜିନିୟରିଂ ଯିବ, ତାକୁ ଯେତେବେଳେ ସେଠି ଓଡ଼ିଆ ଭାଷା କଥା କୁହାଯିବ, ସିଏ ଆଉ ନାକ ଟେକିବନି। ସିଏ କହିବ, ହଁ, ମୁଁ ଏ ଭାଷାରେ ପଢ଼ିଛି। ପ୍ରତ୍ୟେକ ଓଡ଼ିଆ ଗର୍ବ କରିବେ ଯେ ମୋ ଭାଷା ସମୃଦ୍ଧ ଭାଷା ଓ ସେଥିରେ ଆମେ ଯାହା ଚାହିଁବୁ ତାହା କହିପାରିବୁ, ସବୁ ଲେଖିପାରିବୁ। ତେଣୁ ଏଇ ଯେଉଁ ଜ୍ଞାନ ଅଭିଯାନ ଚାଲିଛି, ବିଶ୍ୱକୋଷ ଅଭିଯାନ ଚାଲିଛି, ଆଜି ଆମେ ଆପଣଙ୍କ ନିକଟରେ ଏତିକି ଅନୁରୋଧ କରୁଛୁ, ଏଇଟା ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତିକି ରାଜ୍ୟ ସରକାର, କର୍ପୋରେଟ୍ସ, ବ୍ୟକ୍ତିବିଶେଷ ସମସ୍ତେ ଏଇ ବହିର ଗ୍ରୋଥ ପାଇଁ ସାହାଯ୍ୟ କରିବେ। ଯେତେ ପିଲା ବର୍ତ୍ତମାନ ସକ୍ସେସଫୁଲ ହେଇଛନ୍ତି, ଯେତେ ଲୋକ, ତାଙ୍କର କୌଣସି ନା କୌଣସି ସ୍କୁଲ ଅଛି। ସେଇମାନେ ଯଦି ଗୋଟିଏ ସେଟ୍ ଏନସାଇକ୍ଲୋପିଡ଼ିଆ ଜ୍ଞାନବୃତ୍ତ ତାଙ୍କ ନିଜ ସ୍କୁଲକୁ ବି ପ୍ରେଜେଣ୍ଟ କରିବେ, ତାହେଲେ ଏହା ବହୁତ ବଡ଼ କାମ ହେବ। ତେଣୁ ଏଭଳି ଏକ ପୁସ୍ତକ ବିରଳ। ଭାରତୀୟ ଭାଷାରେ ଏଭଳି ନୂତନ ଅତ୍ୟାଧୁନିକ ପୁସ୍ତକ ନାହିଁ। ଓଡ଼ିଆର ଏହା ଏକମାତ୍ର ଅତ୍ୟାଧୁନିକ ସମ୍ପୂର୍ଣ୍ଣ ବିଶ୍ୱକୋଷ। ତେଣୁ ଏଥିପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମର ଅନୁରୋଧ।